ଆମର କଷ୍ଟ ଯନ୍ତ୍ରଣା କେହି ଦେଖି ପାରନ୍ତିନି। ଆରେ, ଗରିବର ଦୁଃଖ ଦେଖିଛି କିଏ ନା ଦେଖି ପାରିବ?
ଜାଣିଲ, ତୋ ଭଉଣୀକୁ ତୁ ପରା ଚିହ୍ନିନୁ। ଆରେ ଏ ବେଇମାନ, ଯୋଉ ଭାଉଜ ଦିନ ରାତି ତୋ ପାଇଁ ଠାକୁରକୁ ଡାକୁଛନ୍ତି, ଯାହାକୁ ଆଖିରୁ ଦିନ ରାତି ତୋ ପାଇଁ ଲୁହ ଝରୁନି, ସତରେ ସତରେ ସେ ଭାଉଜଟାକୁ ତୁ ପର କରିଦେଲୁ ରେ ବେଇମାନ।
ନାଇଁ ବେଦିନା, ମାନିକି ପର କରିଦେଲେ ମୁଁ ବଞ୍ଚିବି କେମିତି? ତାକୁ ତ ସବୁଦିନ ପାଇଁ ନିଜର କରିବା ପାଇଁ ମୁଁ ଏମିତି ମିଛ କହୁଛି।
କାହାକୁ ନିଜର କରିବା ପାଇଁ ଏମିତି ମିଛ କହି ଧୋକା ଦିଅନ୍ତି, ଏ କଥାଟା ମୁଁ ଜାଣିନଥିଲି।
ଆରେ, କେହି ଜାଣିନାହାନ୍ତି, କାହାକୁ ବି ଜଣେଇନି। ସତ କଥା ତୁ ଜାଣିଥାନ୍ତି। ଆଜି ଯଦି ମୁଁ ମିଛ କହୁଥାଏ, ତାହେଲେ ମୋ ମାନିକୁ ବଞ୍ଚେଇବା ପାଇଁ। ଆରେ, ମାନି ହାର୍ଟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆଉ ବେଶୀ ଦିନ ବଞ୍ଚିବନି।
ଆରେ, କଣ ଭାବୁଛୁ ହାର୍ଟ ନଷ୍ଟ?
ବେଦିନା। ମୁଁ ମାନିକି ନେଇ ନର୍ସିଂ ହୋମ୍ ଯାଇଥିଲି। ଡାକ୍ତର କହିଲେ ପୁରୁଣା ହାର୍ଟ କରି ନୂଆ ହାର୍ଟ ଲଗେଇବାକୁ ପଡିବ, ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର। ତୁ କହିଲୁ, 300 ଟଙ୍କା ପାଇଁ ଯେ ନିତି ମଜୁରୀ ଖଟୁଛି, ଆରେ 30 ଲକ୍ଷ ତ ତା ପାଇଁ ସ୍ୱପ୍ନ।
ତାମାନେ ଭାଉଜଙ୍କର
ଆବେ ହଁ ବେ। ଆରେ, ମୁଁ ତ ସେଇଦିନ ଭାବିଥିଲି ମୋ ମାନି ଆଉ ବଞ୍ଚିବନି, ମୋ ମାନିକି ମୁଁ ଆଉ ପାଇବିନି। ଏଇ କଥା ଭାବି ସେ ନର୍ସିଂ ହୋମ୍ ବାରାଣ୍ଡାରେ ମୋ ମୁଣ୍ଡ ପିଟିକି କାନ୍ଦୁଥାଏ। ଭଗବାନ ମୋ ଡାକ ଶୁଣିଲା ଭଳିଆ ଏ ସୋନାକ୍ଷୀ ମ୍ୟାଡାମକୁ ମୋ ପାଖକୁ ପଠେଇଲେ। ମୋଠୁ ସବୁ କଥା, ସବୁ ପରିସ୍ଥିତି ଜାଣି ସାରିବା ପରେ ମୋ ସହିତ ସର୍ତ୍ତ ରଖିଲେ, ଯଦି କିଛି ଦିନ ପାଇଁ ମୁଁ ତାଙ୍କ ମିଛ ସ୍ୱାମୀର ଅଭିନୟ କରେ, ତାହେଲେ ସେ ମତେ 30 ଲକ୍ଷ ଟଙ୍କା ଦେବେ। କେବଳ ସେଇ 30 ଲକ୍ଷ ପାଇଁ, ମୋ ମାନି ପାଇଁ, ମୋ ମାନିର ଜୀବନ ବଞ୍ଚିବା ପାଇଁ ଏଠି ସବୁ ମାଡ଼ ଗାଳି ଖାଇ ମୁଁ କୁକୁର ଭଳି ପଡି ରହିଛି। ଆରେ, ତୁ କହିଲୁ, ମୋ ଆଖି ଆଗରେ ମୋ ସ୍ତ୍ରୀଟା ମରି ଯାଇଥାନ୍ତା, ସ୍ୱାମୀ ଏସବୁ ଦେଖିଥାନ୍ତି କେମିତି ବେ?
ଏ ସାଇରାମ, ଏ ତୁ ମଣିଷ ନୁହଁରେ, ତୁ ମହାନ, ମହାନ ତୁ। ଆରେ, କୋଉ ଯୁଗରେ ଗୋଟେ ଉଦାହରଣ ଥିଲା, ସ୍ତ୍ରୀ ସାବିତ୍ରୀ ସ୍ୱାମୀଙ୍କ ଜୀବନ ପାଇଁ ଯମରାଜାଙ୍କ ପାଖରେ ଚୁକ୍ତି ରଖିଥିଲେ। ହେଲେ ଏ ଯୁଗରେ ଗୋଟେ ସ୍ୱାମୀ ତା ସ୍ତ୍ରୀର ଜୀବନ ପାଇଁ ଯମରାଜାକୁ ବି ହରେଇ ଦବ। ତୁ ମହାନ ସାଇରାମ, ତୁ ମହାନ।
ଏ ଦିନ, ଶୁଣ, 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 ମୋ କଥା ଶୁଣ। ତୁ ଏ କଥା କାହାକୁ କହିବୁନି, ନହେଲେ ମୁଁ 30 ଲକ୍ଷ ପାଇବିନି, ମୋ ସ୍ତ୍ରୀଟା ମରିଯିବ ବେ। କହିବୁନି ଏ କଥା କାହାକୁ।
ସମସ୍ତେ ତୋତେ ଭୁଲ ବୁଝୁଛନ୍ତି ବେ। ଏମିତି ତୋ ଭଉଣୀଟା ଭାବି ଦେଇଛି ତୁ ସତକୁ ସତ ତାକୁ ପର କରିଦେଇ।
କିଏ କଣ ଭାବୁଛି ଭାବୁ, କିଏ ମତେ ପର କରିଦେଉଛି ପର କରିଦଉ। କାହାର ଟିକେ ଗୁଣା ପାଇଁ ଯଦି ମୋ ସ୍ତ୍ରୀଟାର ଜୀବନ ବଞ୍ଚିଯିବ, ତାହେଲେ ସ୍ୱାମୀ ଭାବରେ ମୁଁ ଏତିକି କରିପାରିବିନି। ତୁ ଖାଲି ମତେ ଏତିକି ସାହାଯ୍ୟ କରିବୁ। ତୁ ଘରୁ ମାନିକି ଆଣି ନର୍ସିଂହୋମରେ ଆଡମିସନ କରିଦେବୁ। ମୁଁ ଡାକ୍ତରଙ୍କ ସହିତ କଥା ହେଇଯାଇଛି, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମାଡାମ ଦେବେ। ତୁ ମତେ ଏତିକି ଦୟା କରିବୁ।
ସାଇରାମ, ଆରେ ତୋର ଏ ବଡ଼ପଣ ପାଇଁ ମୋ ମୁହଁରେ କିଛି ଭାଷା ନାହିଁ ରେ ସାଇରାମ, ମୋ ମୁହଁରେ କିଛି ଭାଷା ନାହିଁ। ଆବେ ଆବେ, ଏତେ କଥା ଏ ଛାତି ଭିତରେ ଲୁଚେଇ ରଖିପାରୁଛୁ କେମିତି?
ଆବେ, ଗରିବର ଛାତି ପରା, ଗରିବର ଛାତିଟା ଚଟାଣ ଠାରୁ ଆହୁରି ମଜବୁତ ହୁଏ। ଗରିବଟା ଦିନ ରାତି କାନ୍ଦୁଥାଏ, ହେଲେ ତା ଆଖିର ଲୁହ କାହାକୁ ଦେଖାଯାଏନି। ତା ମନର କଷ୍ଟ ଯନ୍ତ୍ରଣା କେହି ଦେଖି ପାରନ୍ତିନି। ଆରେ, ଗରିବର ଦୁଃଖ ଦେଖିଛି କିଏ ନା ଦେଖି ପାରିବ?